ଡିପି କେତେ ଲାଗିବ?
70,000 ଟଙ୍କା।
ସିଙ୍ଗିଲ୍ ଅଛି।
ଆପଣ ଫିଜିକାଲି ଆସନ୍ତୁ, ଗୋଟେ ବେଷ୍ଟ ପ୍ରାଇସ୍ ଆପଣଙ୍କୁ କରେଇକି ଦିଆହେବ ଗାଡ଼ି। ଆଉ ବେଷ୍ଟ ପ୍ରାଇସ୍ଟା ହେଉଛି 2 ଲକ୍ଷ ଟଙ୍କା।
ତା ପାଖରେ ଆପଣ ବ୍ରେଜା ଦେଖିପାରୁଥିବେ।
କଣ୍ଡିସନ୍ ବି ପୁରା ଚକାଚକ କଣ୍ଡିସନ୍ ଅଛି। ଭିଡିଆଇ ଅପସନାଲ୍ ମଡ଼େଲ୍ ରହିବ ଏଇଟା, ଡିଜେଲ ଅଟୋମେଟିକ୍ ରହିଯିବ। A3 condition ବି ବଢ଼ିଆ ଅଛି।
ଇଏ
ଅଡି ଗାଡ଼ି ଚଲେଇବେ ଡିଜାୟାର ପ୍ରାଇସ୍ରେ, ସେଇଭଳିଆ ଦିଆହେବ।
ମହିନ୍ଦ୍ରାର XUV 300 ଅଛି, ପେଟ୍ରୋଲ ଅଛି, W8 optional.
W8 optional.
ଗାଡ଼ି 5 ଷ୍ଟାର ରେଟିଂ ରହିବ, 1.2 litre turbo engine ଦେଖିବା ପାଇଁ ମିଳିବ, ନଙ୍ଘା ପାୱାର ମିଳିବ। ତା ପାଖରେ ହୋଣ୍ଡା ସିଟି ଆପଣଙ୍କର ଅଛି, ୱିଦାଉଟ୍ ସନରୁଫ୍ ଅଛି।
ଡିଜେଲରେ ରହିବ।
Diesel white colour.
ହଁ, ଡିଜେଲ ହ୍ୱାଇଟ୍ କଲର୍। ଆଉ ଗାଡ଼ି କଣ୍ଡିସନ୍ ବି ବଢ଼ିଆ ଅଛି। ଗାଡ଼ି ବଢ଼ିଆ ପଡ଼ିବ, ପୁରା ପାଣି ଭଳିଆ ଗାଡ଼ି ଅଛି।
ମାଇଲେଜ ଆପଣ ତାପରେ ଆମର ଇନୋଭା କ୍ରିଷ୍ଟା ଯୋଡ଼େ ଯୋଡ଼େ ଅଛି, ଗୋଟେ ଅଛି ସମ୍ବଲପୁର।
27-28। ଦୁଇଟା ଯାକ ସମ୍ବଲପୁର ନମ୍ବର ଅଛି। ଗୋଟେ ଅଛି 2.8 ଜେଡ୍, ଗୋଟେ 2.4 ଜି।
ମାତ୍ର 50ରୁ 60 ହଜାର ଡିପିରେ ଆପଣ ଗାଡ଼ି ନେଇକି ଯାଇପାରିବେ। ପିକେ ଅଟୋ ଡିଲ୍ସ କଲେକ୍ସନ୍ କେତେଟା ରହିଛି ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବା ପାଇଁ ପଡ଼ିବ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପସାଦ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ସାଙ୍ଗରେ ଅଛନ୍ତି ଆମ ସାଙ୍ଗରେ ପ୍ରଳୟ ଭାଇ ଅଛନ୍ତି, ସବୁ ଗାଡ଼ି ଡିଟେଲ୍ସ ଦେଖେଇବେ। ଗାଡ଼ି କଲେକ୍ସନ୍ ସାଙ୍ଗେ ପ୍ରାଇସିଂ, ଏକ୍ସଚେଞ୍ଜ କେମିତି ରହିବ, କଣ୍ଡିସନ୍ କେମିତି ରହୁଛି, ଆପଣ ୟୁଜ୍ଡ ଗାଡ଼ି ଗୋଟେ ପିକେ ଅଟୋ ଡିଲ୍ ନେଲେ ଫାଇଦା ରହିବେ କି ଆପଣ କ'ଣ ଏକ୍ସପିରିଏନ୍ସ ସବୁ ଜାଣିବା, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ପ୍ରଳୟ, କଲେକ୍ସନ୍ କେତେ ଅଛି ଦର୍ଶକ ବନ୍ଧୁମାନଙ୍କ ପାଇଁ?
କଲେକ୍ସନ୍ ତ 55ରୁ 60 ଖଣ୍ଡ ଗାଡ଼ି ଅଛି।
ମିନିମମ୍ କେତେ ଟଙ୍କାର ଭାଇ ଷ୍ଟାର୍ଟ?
ମିନିମମ୍ ଆମର 2,20,000ରୁ ଷ୍ଟାର୍ଟିଂ କରିକି ଅପ୍ ଟୁ ଆମର 20 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଅଛି।
7 seater, 5 seater, SUV, hatch
20 ଲକ୍ଷ, 30 ଲକ୍ଷ ପର୍ଯ୍ୟନ୍ତ ବି ଗାଡ଼ି ଆମ ପାଖରେ ଆଭେଲେବୁଲ୍ ଅଛି।
30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବୁ ଭେରାଇଟିର, ସବୁ ବ୍ରାଣ୍ଡର ମିଳିବ। ଗୋଟେ ଜାଗାରେ ସବୁତକ ଆପଣଙ୍କ ଭେରାଇଟି ମିଳିବ। ଆଉ ଯଦି ଆସିବେ ଲୋକମାନେ କେମିତି ଆସିବେ? ଅଫଲାଇନ୍ ଯଦି ଆସିବେ, ବାଟଟା କହିଦିଅନ୍ତୁ।
ଯଦି ଆପଣ ସୋରୁମ୍ ଭିଜିଟ୍ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣ ପ୍ରପର୍ ସମ୍ ହସ୍ପିଟାଲ ଗୋଲେଇ ଛକ ପାଖକୁ ଆସି ପହଞ୍ଚିଯାଆନ୍ତୁ। ଗୋଲେଇ ଛକରେ ଆପଣ ରାଇଟ୍ ସାଇଡ଼୍, ଆପଣ ଯଦି କଳିଙ୍ଗ ଷ୍ଟୁଡ଼ିଓ ଛକ ପଟୁ ଆପଣ ଆସୁଥିବେ, ତ ଆପଣ ଗୋଲେଇ ଛକରେ ପହଞ୍ଚିଲା ପରେ ରାଇଟ୍ ଟର୍ନ ନେଇଯିବେ। ରାଇଟ୍ ଟର୍ନ ନେଲା ପରେ ସାଇଡ଼୍ରେ ଆମର କ୍ରିଷ୍ଣା ଗ୍ୟାରେଜ୍ ଫ୍ରଣ୍ଟରେ ଅଛି, ଲେଫ୍ଟ ସାଇଡ଼୍ରେ ଜାଭେଦ ହବିବ ପାର୍ଲର ମଧ୍ୟ ଅଛି। ଯଦି ବି ଲୋକେସନ୍ ନ ଜାଣିପାରୁଛନ୍ତି, ପିକେ ଅଟୋ ଡିଲ୍ସ ଆପଣ ସର୍ଚ୍ଚ କରିଦିଅନ୍ତୁ ଗୁଗଲ୍ ମ୍ୟାପ୍ରେ, ଲୋକେସନ୍ ପାଇଯିବେ। ତାପରେ ବି ଯଦି ପ୍ରୋବ୍ଲେମ୍ ହେଉଛି, ନମ୍ବର ଦିଆହେଇଛି ସ୍କ୍ରିନ୍ରେ, ଆପଣ କଲ୍ କରନ୍ତୁ। ଏନି ମୋମେଣ୍ଟ ଆପଣ କଲ୍ କରନ୍ତୁ, ଆପଣ ଆପଣଙ୍କର ଲୋକେସନ୍ ପଠାଇଦେବୁ ହ୍ୱାଟ୍ସଆପ୍ରେ। ଆପଣ ପିନ୍ ପଏଣ୍ଟରେ ଆସି ଆରାମସେ ପହଞ୍ଚିପାରିବେ।
ରବିବାର ବି ଖୋଲା ରହୁଛି?
ସଣ୍ଡେ ଖୋଲା ରହୁଛି, ସବୁଦିନ ଖୋଲା ରହୁଛି। ଆପଣ ଯେଉଁଦିନ ଆସିବାର ଅଛି, କଲ୍ କରିକି ଆସନ୍ତୁ।
ଷ୍ଟାର୍ଟ କରିବା ପୂର୍ବରୁ ଆଗକୁ ଏମିତି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିଦେବା ଆପଣଙ୍କର ଫେଭରେଟ୍ କମ୍ପାନୀ ଗାଡ଼ି, ଯେଉଁଟା ରିସେଲ୍ରେ ସବୁବେଳେ ବି ଅଧିକ ଥାଏ ଆଉ ଆପଣଙ୍କର କହିବା ଡିମାଣ୍ଡ ବି ଅଧିକ ଥାଏ। ସାମ୍ନାରେ ଦେଖିପାରୁଥିବେ ମାରୁତି ସୁଜୁକି ସିଆଜ୍ ଅଛି ଆମର। ଡିଜେଲ୍ ଅଛି ନା କ'ଣ ଅଛି?
ଗାଡ଼ି ପେଟ୍ରୋଲ ଭେରିଏଣ୍ଟ ରହିବ, ZXI plus model ରହିଯାଉଛି, ପୁରା ଟପ୍ ଆଣ୍ଡ ଟପ୍ ଭେରିଏଣ୍ଟରେ ଗାଡ଼ି ରହିବ। 2018ର ସିଙ୍ଗିଲ୍ ଓନର ଗାଡ଼ି ଅଛି। କଣ୍ଡିସନ୍ ଚକାଚକ କଣ୍ଡିସନରେ ଅଛି। ଭିତର ଇଣ୍ଟେରିୟର ଠୁ ଆଉଟର ଯାକେ ସବୁ condition, push button, display, camera, music ଆଉ ଟିଲ୍ଟ ଷ୍ଟେରିଂ ରହିବ, ହାଇଡ୍ରୋଲିକ୍ ସିଟ୍ ରହିବ। ତାପରେ ଅଟୋ ଫୋଲ୍ଡେବଲ୍ ମିରର ରହିଯାଉଛି। ବାହାରେ ଆପଣ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ରହିବ, ଆପଣଙ୍କର ଆଲୟ ହ୍ୱିଲ୍ ରହିଯାଉଛି, ରିଅର ୱାଇପର ରହିଯାଉଛି। ଯାହା ବି ଫିଚର୍ସ ମୁଁ କହିଲି, ଗାଡ଼ି ଦେହରେ ପୁରା ଭରପୁର ହେଇକି ସବୁ ଫିଚର୍ସ ଲୋଡେଡ଼ ହେଇକି ଅଛି। ଗାଡ଼ି ଆପଣ ନେବେ, କୌଣସି ଫିଚର୍ସର କମି ପାଇବେନି କି ଚଲେଇବାର ମଜା ମଧ୍ୟ କମ୍ ପାଇବେନି। ଗାଡ଼ି ଅଛି 2018ର, ସିଙ୍ଗିଲ୍ ଓନର ଗାଡ଼ି ଅଛି। ପ୍ରାଇସ୍ ରଖାହେଇଛି 5,80,000 ଟଙ୍କା। ଅନ୍ ଟେବୁଲ୍ ଆସିଲେ ନେଗୋସିଏସନ୍ ହେବ। ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ଆପଣ କମ୍ଫର୍ଟେବଲି 10ଟାରୁ 6ଟା ଭିତରେ ଯଦି ପହଞ୍ଚନ୍ତି ସୋରୁମ୍ରେ, ଟେଷ୍ଟ ଡ୍ରାଇଭ୍ ମଧ୍ୟ ଫ୍ରି ରହିବ। ଟେଷ୍ଟ ଡ୍ରାଇଭ୍ ମଧ୍ୟ ଗାଡ଼ି ଚଲେଇକି ଆପଣ ଦେଖିପାରିବେ। ଯଦି ତାପରେ ବି ଡାଉଟ୍ ଅଛି, ମେକାନିକ୍ ଆଣିକି ମଧ୍ୟ ଚେକ୍ କରିକି ଗାଡ଼ି ନେଇପାରିବେ। ରିଫାଇନାନ୍ସ କରିବାର ସୁବିଧା ମଧ୍ୟ ଅଛି। ରିଫାଇନାନ୍ସ ଯଦି କରିବାକୁ ଚାହୁଁଛନ୍ତି, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଗାଡ଼ି ରିଫାଇନାନ୍ସ କରିକି ଘରକୁ ସିଆଜ୍ ଭଳିଆ ଗୋଟେ ଲମ୍ବା ଗାଡ଼ି ନେଇକି ଯାଇପାରିବେ।
ପେଟ୍ରୋଲ ମାନୁଆଲ ଅଛି?
ପେଟ୍ରୋଲ ମାନୁଆଲ ଗାଡ଼ି।
ମାଇଲେଜ କେତେ ଅଛି ପେଟ୍ରୋଲ?
ମାଇଲେଜ ଆପଣଙ୍କର ଯାହା ବି ହେଲେ 17-18 ରହିବ।
କେତେ 70 80 କେତେ ଗଡ଼ିଛି?
ଚାଲିଛି ଏଇଟା 58,600 ଭଳିଆ।
ସେ ଭାଇ ମେଣ୍ଟେନ୍ କରି ରଖିଥିଲେ ଫାଷ୍ଟ?
ହଁ, ମେଣ୍ଟେନ୍ କରି ଗାଡ଼ି ମେଣ୍ଟେନ୍ ହେଇ ଅଛି। ଖାଲି ସିଟ୍ କଭରଟି ନୂଆ ଲାଗିବାର ଅଛି, ନେଇକି ଲଗେଇବେ।
5 ବର୍ଷ ଫାଇନାନ୍ସ ହବ?
ହଁ।
ଆଉ ଆମର କହିବା ଭାଇ, ଇଏ ଓନରସିପ୍ କେତେ ଦିନ ଲାଗେ?
ଓନରସିପ୍ 5 ଡେଜ୍ରୁ 7 ଡେଜ୍ ଲାଗୁଛି। ତ ଆରଟିଓ କେତେବେଳେ ରହୁଛନ୍ତି ରହୁନାହାନ୍ତି ଠିକ୍ ଠିକଣା ନାହିଁ, କିନ୍ତୁ ଯଦି ମ୍ୟାକ୍ସିମମ୍ ଲେଟ୍ ହେଉଛି, 10 ଦିନ ଖଣ୍ଡେ ଲେଟ୍ ହେଉଛି, ତ 10 ଦିନ ଭିତରେ ଅପଡ଼େଟ୍ କରି ଆସି ଦେଇଦେବୁ।
ଆଉ ଗୋଟେ କଥା, ଏକ୍ସଚେଞ୍ଜ କରିବି ସେମ୍ ଡେଟ୍ରେ ନେଇପାରିବେ ଯଦି କ୍ୟାସ୍ ନେଉଛନ୍ତି। ଆଉ କ୍ୟାସ୍ ନେଲେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ କଥା। ଛୋଟ ଗାଡ଼ି ଦରକାର ଆମର କ୍ୱିଡର, ଦେଖିପାରୁଥିବେ କ୍ଲାଇମ୍ବର ଗାଡ଼ି ଅଛି। ଅଟୋମେଟିକ୍ ନା ମାନୁଆଲ ଅଛି?
କ୍ଲାଇମ୍ବର ଅଛି, ମାନୁଆଲରେ ରହିଯିବ ଗାଡ଼ି ଅଛି, 2020 ଅକ୍ଟୋବରର, 20 ଲାଷ୍ଟ କହିଲେ ଚଳେ। ବ୍ଲୁ କଲର୍, ଗର୍ଜିୟସ୍ କଲର୍, ସମସ୍ତଙ୍କ ପସନ୍ଦ ଆସିବ ଗାଡ଼ି। ଗୋଟେ ଛୋଟ ସେଗମେଣ୍ଟର ଗାଡ଼ି, ଭୁବନେଶ୍ୱର ଲୋକେସନ୍ ହଉ କି ଗୋଟେ ଆପଣ ରହୁଛନ୍ତି ଯେଉଁଠି ସିଟି ଭିତରେ ରହୁଛନ୍ତି, ଗାଡ଼ି ଆପଣ ଗୋଟେ ଛୋଟ ଗାଡ଼ି ଦରକାର, ପାର୍କିଂ ସୁବିଧା ନାହିଁ, ତ କ୍ୱିଡ୍ ଗାଡ଼ି ବେଷ୍ଟ ଗାଡ଼ି ରହିବ। ଆଉ ମାଇଲେଜ୍ ବି ଆପଣ କମ୍ଫର୍ଟେବଲି 20+ ମାଇଲେଜ୍ ଆପଣ ଗାଡ଼ିରେ ପାଇଯିବେ। ଆଉ ଜିରୋ ମେଣ୍ଟେନାନ୍ସରେ କ୍ୱିଡ୍ ରହିବ। ତ ପ୍ରାଇସ୍ ରଖାହେଇଛି 3,85,000 ଟଙ୍କା, ସ୍ଲାଇଟଲି ନେଗୋସିଏସନ୍ ଆସିଲେ ହେଇଯିବ।
ସିଙ୍ଗିଲ୍ ଓନର୍ ଅଛି ନା?
Single owner.
ଗାଡ଼ି ଆମର କେତେ ଗଡ଼ିଥିଲା?
ଗାଡ଼ି ଚାଲିଛି 34,400 ଭଳିଆ।
କେତେ ଡିପି ଲାଗିବ?
ଡିପି ଆପଣ 70-80 ହଜାର ଟଙ୍କା ଦିଅନ୍ତୁ, ଗାଡ଼ି ରିଫାଇନାନ୍ସ କରିଦେବା।
ଏଠୁ ଗାଡ଼ି ନେବ କେବେ ରିଗ୍ରେଟ୍ କରିବନି ଯଦି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆଣିଛୁ ବୋଲି ପିକେ ଅଟୋ।
ନାଇଁ, ଗାଡ଼ି ଆପଣ ନେବେ, ମୁଁ ଫାଷ୍ଟ କଥା କହୁଛି, ଆପଣ ଏଇଠୁ ଗାଡ଼ି ନିଅନ୍ତୁ କି ଯେଉଁଠୁ ନିଅନ୍ତୁ, ଫାଷ୍ଟ ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଫାଷ୍ଟ ଷ୍ଟାଫ୍ ମାନଙ୍କ ସହିତ ମିଶନ୍ତୁ, କଥା ହୁଅନ୍ତୁ, ଗାଡ଼ି ଦେଖନ୍ତୁ, ଗାଡ଼ି ଚଲାନ୍ତୁ, ଗାଡ଼ି ଆପଣ 1 କିଲୋମିଟର କି 2 କିଲୋମିଟର ରନିଂ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ରଫ୍ ରୋଡ଼ରେ ଟିକେ ଚଲାନ୍ତୁ, ସବୁ କଲା ପରେ ଗାଡ଼ି ଫାଇନାଲ୍ କରନ୍ତୁ। ଆଉ ହଁ, ବହୁତ ଭାଇମାନେ ଅଛନ୍ତି, ଗାଡ଼ି ଫାଇନାଲ୍ କରିଦେଉଛନ୍ତି, ଯାଉଛନ୍ତି, ମାଇଣ୍ଡ ମେକଅପ୍ କଲା ପରେ କହୁଛନ୍ତି ନାଇଁ, ଆମେ ଛୋଟ ଗାଡ଼ି ନେବୁନି, ବଡ଼ ଗାଡ଼ି ନେବୁ, କି ନାଇଁ ଗାଡ଼ି ଚେଞ୍ଜ କରିବୁ କିଛି ବି। ତ ଗାଡ଼ି ଆପଣ ମାଇଣ୍ଡ ମେକଅପ୍ କରିକି ଆସନ୍ତୁ, ଘରେ ଦେଖନ୍ତୁ ଥରେ, ୱାନ୍ସ ୱାନ୍ ସଟ୍ରେ ଦେଖିଲେ ପସନ୍ଦ ହେଲା ଗାଡ଼ି, ତାପରେ ବୁକିଂ ଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ତ ସମୟ ନିଅନ୍ତୁ, ଆରାମସେ ଆପଣ ଗାଡ଼ି ଗୋଟେ ଭଲ ଗାଡ଼ି ନେଇକି ଯିବେ।
ସମୟ ନିଅନ୍ତୁ।
ତେଣୁ ହଡ଼ବଡ଼ ହେଲେ ଯେଉଁଠି ଆପଣ କହିବେ କି ନାଇଁ, ଭାବୁଥିବେ କି ନାଇଁ, ମୋତେ କମ୍ ପଇସା 20,000, 30,000 କି 50,000 ଟଙ୍କା କମ୍ରେ ମିଳିଯାଉଛି। କିନ୍ତୁ 50,000 ଟଙ୍କା କମ୍ ଯେତେବେଳେ ଆପଣ ଭାବିଦେବେ ଗାଡ଼ି ଭିତରେ, ତାପରେ ଗାଡ଼ିର କିଛି ଫଲ୍ଟ ଥିବ, ସେ କଥା ବି ଭାବିବାର ଅଛି। ଆଉ କମ୍ରେ ପାଉଥିବେ ଗାଡ଼ି ମାନେ ଆପଣ ଜାଣିପାରୁଥିବେ କଣ୍ଡିସନ୍ କ'ଣ ଥିବ। ତ ପ୍ରାଇସ୍ ଆମର ଆଉଟସାଇଡ଼୍ରେ ବିଜନେସ୍ କରୁଛୁ, ଆମ ପ୍ରାଇସ୍ ବେଷ୍ଟ ପ୍ରାଇସ୍ ରହିବ ବୋଲି ସେମିତି କିଛି ନୁହେଁ। ଆପଣ ପାଞ୍ଚ ଜାଗା ଦେଖନ୍ତୁ, ପ୍ରାଇସ୍ କମ୍ପେୟାର କରନ୍ତୁ, ତାପରେ ପିକେ ଅଟୋ ଭିଜିଟ୍ କରନ୍ତୁ।
ସମୟ ନିଅନ୍ତୁ। ଆଉ ଗୋଟେ କଥା, ଗାଡ଼ି ଚୁଜ୍ କରିବା ପୂର୍ବରୁ ଘର ଲୋକଙ୍କୁ ଦେଖେଇ ବୁକିଂ କରନ୍ତୁ, ଆପଣ ଚଏସ୍ କରିବାରେ ସୁବିଧା ହେବ। ସୁଇଫ୍ଟ ଆପଣ ଦେଖିପାରିବେ, ଗୋଟେ ବଢ଼ିଆ ଏଡିସନ୍ ଅଛି, ପେଟ୍ରୋଲରେ ଆପଣ ରହିବ, VXI ରହିବ ନା କ'ଣ ରହିବ ଏଇଟା?
ହଁ, ଗାଡ଼ି ରହିବ VXI model, କିନ୍ତୁ ଆଲୟ ହ୍ୱିଲ୍ ଇନବିଲ୍ଡ ଅଛି ଗାଡ଼ିରେ। କଣ୍ଡିସନ୍ ବି ବଢ଼ିଆ ଅଛି। ହ୍ୱାଇଟ୍ କଲର୍ ଗାଡ଼ି ରହିବ, ଇଣ୍ଟେରିୟର ଭଲ ଅଛି। ଆଉ ହ୍ୱାଇଟ୍ ସହିତ ରେଡ଼୍ର କମ୍ବିନେସନ୍ ବି ହେଇଯାଇଛି ଅଲରେଡ଼ି, ଡୁଆଲ୍ ଟୋନ୍ ହେଇଯାଇଛି କନଭର୍ଟ। ତ ଗାଡ଼ି ଆପଣଙ୍କ ପ୍ରାଇସ୍ ରଖାହେଇଛି 4.5 ଲକ୍ଷ ଟଙ୍କା। 2016ର ଗାଡ଼ି ଅଛି। ଲୋନ୍ କରିବା ଚାହିଁଲେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ ଲୋନ୍ କରେଇକି ନେଇପାରିବେ।
ସିଙ୍ଗିଲ୍ ଓନର୍ ଅଛି?
ହଁ।
ଗଡ଼ିଛି କେତେ?
ଗାଡ଼ି ଗଡ଼ିଛି 54,000 ଭଳିଆ ଗାଡ଼ି ଚାଲିଛି।
1200 ସିସିରେ କେତେ, 17-18 ଆସିବନି ମାଇଲେଜ?
ଆରାମସେ 20 ମାଇଲେଜ୍ ଆସିବ।
ଡିପି କେତେ ରହିବ?
ଡିପି ଲକ୍ଷେ ଟଙ୍କା।
ଗାଡ଼ି ଏସି ଭଲ ଅଛି?
ବଢ଼ିଆ ଅଛି।
ଇନ୍ସୁରାନ୍ସ ଭାଇ, ଫାର୍ଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କ'ଣ ହେବ?
ଇନ୍ସୁରାନ୍ସ ସରିଯାଇଥିଲେ ଫାଷ୍ଟ ପାର୍ଟି କରେଇକି ଦେବା।
ତା ପାଖରେ ଏଠି ଆପଣଙ୍କର ସିଆଜ ହ୍ୱାଇଟ୍ କଲର୍ ଦେଖିପାରୁଥିବେ ଅଛି, ଡିଜେଲ ନା କ'ଣ ଅଛି ଏଇଟା?
ସିଆଜ ଡିଜେଲ ଭ୍ୟାରିଏଣ୍ଟ ରହିବ, ZDI plus model ରହିଯିବ। ଯେମିତିକି ମୁଁ ZXI ପ୍ଲସ୍ରେ କହିଥିଲି, ଯେଉଁ ଯେଉଁ ଫିଚର୍ସ, ସବୁ ଫିଚର୍ସ ସେଥିରେ ପାଇବା, ଖାଲି ଭ୍ୟାରିଏଣ୍ଟ ଚେଞ୍ଜ। ପେଟ୍ରୋଲ ସେଟା ଥିଲା, ଏଇଟା ଡିଜେଲ ରହିଯିବ। ଆଉ 2015 ଲାଷ୍ଟର ଗାଡ଼ି ଅଛି, ନଭେମ୍ବର ଡିସେମ୍ବରର ଗାଡ଼ି ଅଛି। ତ ପ୍ରାଇସ୍ ରଖାହେଇଛି 5,40,000 ଟଙ୍କା, ଅନ୍ ଟେବୁଲ୍ ସ୍ଲାଇଟଲି ନେଗୋସିଏସନ୍ ହେବ। ଡିଜେଲରେ ମାଇଲେଜ୍ 22+।
ପ୍ରାଇଭେଟରେ ଆପଣଙ୍କର ରହିବ। କେତେ ଗଡ଼ିଥିଲା?
ଗଡ଼ିଛି 60,000 ଭଳିଆ।
କେତେ କହିଲେ ରେଟ୍ ଏଇଟା?
5.5 ଲକ୍ଷ 30 ହଜାର।
5.30। ଫଣ୍ଡିଂ କେତେ ହେବ?
ଫଣ୍ଡିଂ ପାଖାପାଖି 4 ଲକ୍ଷ।
କ୍ୟାସ୍ ରେଟ୍ ଫାଇନାଲ୍ କରୁନାହାନ୍ତି, କେତେ ହେବ?
ରାଉଣ୍ଡ କରିଦେବା ଆଉ।
5 ଲକ୍ଷ?
5 ଲକ୍ଷ।
ଆଉ କମିବନି?
ଡିଜେଲ ଗାଡ଼ି 5 ଲକ୍ଷ।
87 କରୁନାହାନ୍ତି।
4.87, ଆସନ୍ତୁ ଦେଖିବା।
ହବ?
ହଁ, ଗାଡ଼ି ଦେଖିବା, ଆସନ୍ତୁ।
3-4 ବର୍ଷ ହବ ଫାଇନାନ୍ସ?
4 ବର୍ଷ।
4 ବର୍ଷ ହେଇଯିବ। ତା ସାଇଡ଼୍ରେ ଆମର କଟକ ନମ୍ବରରେ ଅଛି, 4858ରେ ଅଛି, ଗ୍ରାଣ୍ଡ i10 petrol.
Grand i10 ନୁହଁ ଭାଇ, ସେଇଟା ହେଉଛି ଏକ୍ସେଣ୍ଟ।
ଏକ୍ସେଣ୍ଟ ଅଛି ନା? ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ ଭ୍ୟାରିଏଣ୍ଟ ରହିବ।
1100?
SX optional ରହିବ, 1100 CC ରହିଯାଉଛି ଗାଡ଼ି। କଣ୍ଡିସନ୍ ବି ଭଲ ଅଛି। ତ ଗାଡ଼ି ଆପଣ ଫିଜିକାଲି ଆସିଲେ, ଚଲେଇଲେ ଜାଣିପାରିବେ କ'ଣ କେମିତି condition. Display, camera, push button start, ଆପଣ ସବୁ ଫିଚର୍ସ ଗାଡ଼ିରେ ପାଇଯାଉଛନ୍ତି।
Private ରେ ବି ଅଛି ନା?
ମିରର ରହିବ, ପ୍ରାଇଭେଟ୍ରେ ଗାଡ଼ି ରହିବ। ଡିଜେଲ ଗାଡ଼ି ପୁରା ମେଣ୍ଟେନ୍ ହେଇକି ଅଛି। 2014 ଡିସେମ୍ବରର ଗାଡ଼ି, 15ର କହିଲେ ଚଳେ। 3.5 ଲକ୍ଷ ଟଙ୍କା, 3.5 ଲକ୍ଷ ଟଙ୍କା। ରିଫାଇନାନ୍ସ ହେଇଯିବ।
କେତେ ହବ?
ଲକ୍ଷେ ଟଙ୍କା ଦିଅନ୍ତୁ, କରେଇଦେବା।
ଟର୍ନଓଭର ଇସ୍ୟୁ ନାହିଁ ତ?
ନା। ଗାଡ଼ି ଆପଣ ସେଇଭଳିଆ କଣ୍ଡିସନରେ ରଖାହେଇଛି।
ବ୍ୟାଟେରୀ ଭଲ?
ବ୍ୟାଟେରୀ ଯଦି ଖରାପ ଥିବ, ଆମେ ଏକ୍ସଚେଞ୍ଜ କରାଇକି ଦେବା ଭଲ ବ୍ୟାଟେରୀ।
ଏସି କମ୍ପ୍ରେସର ଭାଇ ଚେକ୍ ହେଉଛି, କ'ଣ ହେଉଛି, କେମିତି କ'ଣ?
ଏସି କମ୍ପ୍ରେସର ଆପଣ ଯଦି ମେକାନିକ୍ ଦେଖେଇ ଚେକ୍ କରିବେ, ଆମେ ଗାଡ଼ି ଅପଡେଟ୍ କଣ୍ଡିସନରେ ଉଠାଉଛୁ। ଯଦି ଆପଣଙ୍କର ଏସି ଗ୍ୟାସ୍ କମିଥିବ, କ'ଣ ହେଇଥିବ, ଆମେ ସେଟା ଫିଲିଂ କରେଇକି ଭଲ ମନ୍ଦ ଅପଡେଟ୍ କରେଇକି ଦେଉଛୁ।
ଗାଡ଼ି ଚଲାନ୍ତୁ, କେବେ ଆପଣ ଚଲା ଜାଣିନାହାନ୍ତି, ଫାର୍ଷ୍ଟ ଟାଇମ୍ କିଣିବାକୁ ଆସୁଛନ୍ତି, ମେକାନିକ୍ ନେଇକି ଆସନ୍ତୁ, ଜାଣିନଥିଲା ଲୋକକୁ ନେଇକି ଆସନ୍ତୁ, ଅନ୍ଧାପୁର ଆସନ୍ତୁ। ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି, ଅଲ୍ ଓଭର ଓଡ଼ିଶା ଫାଇନାନ୍ସ, ଏକ୍ସଚେଞ୍ଜ କରିକି ନେଇକି ଯାଇପାରିବେ, ସେଲ୍ କରିକି ସେମ୍ ଡେ କ୍ୟାସ୍ ବି ନେଇକି ଯାଇପାରିବେ। ଆଉ ଆପଣ ସବୁ ଫ୍ୟାସିଲିଟି ରହୁଛି। ଟିକେ ସମୟ ଧରିକି ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଟେଷ୍ଟ ଡ୍ରାଇଭ୍ 5 କିଲୋମିଟର ପାଇଁ ଦିଆହେଉନି?
ଆଉ ଯାହା ବି ହେଲେ 3-4 କିଲୋମିଟର ଦିଆହେଉଛି।
ଆସି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆଶା ଲାଗୁଛି ଆପଣଙ୍କୁ ଏତେ ଗାଡ଼ି ଭିତରୁ ଯେମିତି ହେଲେ ଗୋଟେ ଦୁଇଟା ପସନ୍ଦ ବି ଆସିବ। ଭୁବନେଶ୍ୱର ଗାଡ଼ି ଆପଣଙ୍କର ଅଛି, ଡିଜାୟାର ଅଛି, ଗୋଲ୍ଡେନ୍ କଲର୍, ଡିଜେଲ?
ଡିଜାୟାର ଅଛି, 2012ର ଗାଡ଼ି ଅଛି, ପେଟ୍ରୋଲ ରହିଯିବ।
ପେଟ୍ରୋଲ।
କଣ୍ଡିସନ୍ ବଢ଼ିଆ କଣ୍ଡିସନରେ ଅଛି। ଆଉ 12ର ଗାଡ଼ି ହିସାବରେ କଣ୍ଡିସନ୍ ଯାହା କଣ୍ଡିସନ୍ ଅଛି, ଆପଣ ମାର୍କେଟରେ ବି ପାଇବେନି। ତ ଆପଣ ଫିଜିକାଲି ଆସନ୍ତୁ, ଗୋଟେ ବେଷ୍ଟ ପ୍ରାଇସ୍ ଆପଣଙ୍କୁ କରେଇକି ଦିଆହେବ ଗାଡ଼ି। ଆଉ ବେଷ୍ଟ ପ୍ରାଇସ୍ଟା ହେଉଛି 2 ଲକ୍ଷ ଟଙ୍କା।
ଫାଇନାଲ୍?
ଫାଇନାଲ୍, ଫାଇନାଲ୍ 2 ଲକ୍ଷ ଟଙ୍କାରେ ଡିଜାୟାର ଗାଡ଼ି 2012ର। କମ୍ଫର୍ଟେବଲି 2.5 ବର୍ଷ ଏଇନା 3 ବର୍ଷ ଆପଣ ଚଲେଇବେ, ତାପରେ ଆର୍ ଆର୍ କଥା ଭାବିବେ।
ଆଉ ଆମର କହିବା ମାଇଲେଜ 17-18?
ମାଇଲେଜ ତ ଡିଜାୟାର ଗାଡ଼ି ପୁରୁଣା ମଡ଼େଲ ମାନେ 20 ଭଳିଆ ମାଇଲେଜ ଧରିକି ଚାଲନ୍ତୁ ଆଉ।
20। ତା ପାଖରେ ଆଉ ଗୋଟେ ଆମର ଅଛି, ଟୁର୍ ମଡ଼େଲ ଅଛି।
Tour S.
ଗାଡ଼ି କେବେ?
ଟୁର୍ ଏସ୍, 2015 ଗାଡ଼ି ରହିବ, 2,95,000 ଟଙ୍କା।
Single owner?
ଗାଡ଼ି ଡବଲ ସେକେଣ୍ଡ ଓନର ଅଛି।
ପ୍ରାଇଭେଟରେ ଅଛି?
ପ୍ରାଇଭେଟରେ ଅଛି। କଣ୍ଡିସନ ବଢ଼ିଆ ଅଛି।
ଗଡ଼ିଛି କେତେ ଏଇଟା?
ସବୁ 72,000, 75,000 ଭଳିଆ ଚାଲିଛି।
କେତେ ରେଟ୍ ଏଇଟା କହିଲେ?
ଏଇଟା 2,95,000 ଟଙ୍କା।
ଡିପି କେତେ ଲାଗିବ?
ଡିପି ଲକ୍ଷେ ଟଙ୍କା ଭିତରେ।
ଭଲ ପଡ଼ିବ ଗାଡ଼ି?
ଗାଡ଼ି ବଢ଼ିଆ ପଡ଼ିବ, ପୁରା ପାଣି ଭଳିଆ ଗାଡ଼ି ଅଛି।
ଆଉ ପେଟ୍ରୋଲ ଟୁର୍ ନା ଡିଜେଲ ଟୁର୍?
Diesel tour.
Mileage ଆପଣ ପୁରା ଫାଷ୍ଟ ଜେନେରେସନ୍ ଅଛି।
27-28।
ବଡି ବି ଆପଣଙ୍କର ସେଇ ହିସାବରେ ଷ୍ଟ୍ରଙ୍ଗ ରହିବ ଏବେକା ଡିଜାୟାର ଅପେକ୍ଷା। ଗାଡ଼ି ଆପଣ ବନେଟ୍ ଦେଖିପାରୁଥିବେ, ଫ୍ଲେକ୍ସ ବି ହେଉନାହିଁ। ତାପରେ ଭିତରେ ଆପଣ ଦେଖିପାରୁଥିବେ ଅଛି ଆମର ଇଲାଣ୍ଟ୍ରା ନା କ'ଣ ଅଛି?
ସୋନାଟା।
Sonata, diesel automatic?
Petrol automatic ରହିଯିବ। ଟପ୍ ମଡ଼େଲ ଗାଡ଼ି ରହିବ, 2014 ଗାଡ଼ି। ଲୋନ୍ ହେବନି, କ୍ୟାସ୍ ନେବାକୁ ପଡ଼ିବ। ଫାଇନାଲ୍ ଆସିବ 4 ଲକ୍ଷ ଟଙ୍କା।
ମାଇଲେଜ କେ 10?
10, 10, 11 ଏମିତି ରହିବ।
କିନ୍ତୁ ଫୁଲି ଆପଣଙ୍କର ରହିବ ସେଡାନ୍। ଆଉ ଗାଡ଼ି ଆପଣଙ୍କ ସାଇଜ୍ ବି ବଢ଼ିଆ ରହିବ, ଡିଜାଇନ୍ ବି ବଢ଼ିଆ। ତା ସାଙ୍ଗରେ ବାହାଘର
ପୁରା ଟପ୍ ମଡ଼େଲରେ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସିଟ୍ ଆଡ଼ଜଷ୍ଟମେଣ୍ଟ ରହିବ, ଆପଣଙ୍କର ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ, ଆଲୟ ହ୍ୱିଲ୍, ତାପରେ ଭେଣ୍ଟିଲେଟେଡ୍ ସିଟ୍ ରହିଯିବ, ଆଉ ୱାୟାରଲେସ୍ ଚାର୍ଜର ରହିଯିବ, ଡିସପ୍ଲେ, କ୍ୟାମେରା ସବୁ ପୁରା ବଢ଼ିଆ ରହିବ।
13 ନା କେବେ?
14ର।
ଫାଇନାନ୍ସ ହେବନି, କ୍ୟାସ୍ ହେବ?
କ୍ୟାସ୍ରେ ନେବାକୁ ପଡ଼ିବ।
କେତେ ରେଟ୍ କଲେ ଏଇଟା?
ଏଇଟା 4 ଲକ୍ଷ ଟଙ୍କା ଫିକ୍ସ।
ପାର୍ଟସ୍ ମିଳିବ ଆର?
ହଁ, ପାର୍ଟସ୍ ମିଳିବ। ହୁଣ୍ଡାଇ ଗାଡ଼ି, ଟେନସନ୍ ନାହିଁ, ମିଳିବ ପାର୍ଟସ୍।
ଇଞ୍ଜିନଟା ଟୋକା ଅଛି ନା ବୁଢ଼ା ହେଲାଣି?
ପୁରା ପେଟ୍ରୋଲ ଇଞ୍ଜିନ୍ କ'ଣ ହବ ଭାଇ?
ଦୌଡ଼ିବ ତ ପୁରା?
ଡିଜେଲ ଇଞ୍ଜିନ୍ ହେଇଥିଲେ ଭାବିବାକୁ ପଡ଼ିଥାନ୍ତା, ଆଉ ତ ପେଟ୍ରୋଲ ଇଞ୍ଜିନ୍ କିଛି ଭାବିବାର ନାହିଁ।
ତା ପାଖରେ ଆପଣ ଦେଖିପାରୁଥିବେ SX4 ଅଛି, ସେ ଡିଜେଲ ଅଛି।
ନବୀନ ପଟ୍ଟନାୟକ ଗାଡ଼ି, ମାନେ ନବୀନ ପଟ୍ଟନାୟକ ଚଲାନ୍ତି SS4, ତାଙ୍କର ଫେଭରେଟ୍ ଗାଡ଼ି। ତ ଗାଡ଼ି ହେଉଛି ମାର୍କେଟରେ ଡିମାଣ୍ଡ ସେତେବେଳେ ଥିଲା ଆଉ ଏବେ ବି ଅଛି। ମାର୍କେଟରେ ମିଳିବା କଷ୍ଟ ହେଇଯିବ। ଆଉ ପୁରା ୟୁନିକ୍ କଲର୍ରେ, ସ୍କାଏ ବ୍ଲୁ କଲର୍ରେ ଆପଣ ଗାଡ଼ି ପାଇଯାଉଛନ୍ତି। ତ ଗାଡ଼ି ନମ୍ବର ବି 0771 ଅଛି ୟୁନିକ୍ ନମ୍ବରରେ। ଭିତର ସିଟ୍ କଭରଠୁ ଷ୍ଟାର୍ଟିଂ କରି ସବୁ ପୁରା ଅପଡେଟ୍ କଣ୍ଡିସନରେ। 2011ର ଗାଡ଼ି ଅଛି। ଆକୁ ବି ଦେଇଦେବି ରାଉଣ୍ଡ 2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା, ଡିଜେଲ SX4।
ପୁରା କ୍ୟାସ୍ ନେବେ ତ ଆସିବେ, ଗାଡ଼ି ନେବେ, ଆଉ କିଛି କରା ନାହିଁ। ବ୍ୟାଟେରୀ ଫେଟେରୀ ସବୁ ଅପଡେଟ୍ ଅଛି, ଟାୟାର ଫାୟାର ସବୁ।
ଗାଡ଼ି ଚଲେଇକି ନେବେ ଖାଲି ଆଉ।
ପୁରା ନେବେ, ଚଲେ, ଟେଷ୍ଟ ଡ୍ରାଇଭ୍ ନେଇଯିବେ, 4-5 କିଲୋମିଟର ବୁଲି ଆସିବେ, ଫିଲ୍ କରିପାରିବେ କ'ଣ ଅଛି କଣ୍ଡିସନ୍, ତାପରେ ଧରିବେ, ଚାଲିବେ।
ମାଇଲେଜ କେତେ, 18 ଖଣ୍ଡେ ଆସିବ?
ଡିଜେଲ ବା।
କେତେ ଆସିବ?
22-23 ଆସିବ।
ଇଞ୍ଜିନ୍ ଭଲ ଅଛି?
ପୁରା ବଢ଼ିଆ ଚକାଚକ।
ତଥାପି ଆକ୍ଚୁଆଲି କହିବାକୁ ଗଲେ ଗାଡ଼ି ଦେଢ଼ ବର୍ଷ ଖଣ୍ଡେ କଢ଼େଇ ହେବନି ଆଉ?
ଆରାମସେ ତ ଆର୍ ଆର୍ ଅଛି ଏପର୍ଯ୍ୟନ୍ତ ନା, 2 ବର୍ଷ ପାଖ, ବର୍ଷେ 6 ମାସ ଭଳିଆ ଅଛି।
ମେଜର ଖର୍ଚ୍ଚ କିଛି?
କିଛି ଖର୍ଚ୍ଚ ନାହିଁ। ଆର୍ ଆର୍ କରିବାକୁ ଚାହିଁଲେ ବି ଆର୍ ଆର୍ ଆପଣ ଆରାମସେ ଦେଢ଼ ବର୍ଷ ପରେ କରିକି 5 ବର୍ଷ ଆହୁରି ଏକ୍ସଟ୍ରା ଏକ୍ସଟେନସନ୍ କରେଇକି ଚଲାଇ ପାରିବେ।
ତା ପାଖରେ ଆପଣ ବ୍ରେଜା ଦେଖିପାରୁଥିବେ, କୋଉ ଇୟର ଅଛି ଭାଇ?
ବ୍ରିଜା ଅଛି 2017ର ଗାଡ଼ି, କଣ୍ଡିସନ୍ ବି ପୁରା ଚକାଚକ କଣ୍ଡିସନ୍ ଅଛି। VDI optional model ରହିବ, ଯେହେତୁ ଆଲୟ ହ୍ୱିଲ୍ ରହିଯାଉଛି ଗାଡ଼ିରେ। ଆଉ ଇଣ୍ଟେରିୟର ଆଉଟର କଣ୍ଡିସନ୍ ଭଲ ଅଛି। ଡିଜେଲ ମାନେ ମାଇଲେଜ୍ ଆପଣ ପାଖାପାଖି 20 ପାଇଯିବେ। ତ ଚଲେଇବାକୁ କମ୍ଫର୍ଟେବୁଲ୍, କମ୍ପାକ୍ଟ ଏକ୍ସୟୁଭିରେ ଗାଡ଼ି କାଉଣ୍ଟ ହେବ। ଆଉ ଗାଡ଼ି ରିଫାଇନାନ୍ସ ମଧ୍ୟ ହେଇଯିବ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ। 6,50,000 ଟଙ୍କା ରଖାହେଇଛି ପ୍ରାଇସ୍, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ।
ଓନର କେତେ ଅଛି?
Second owner.
ଗଡ଼ିଛି କେତେ ଭାଇ?
ଗଡ଼ିଛି 64,000 ଭଳିଆ।
ଟଙ୍କା 4,500 ହେବନି ସର୍ଭିସିଂ?
ସର୍ଭିସିଂ 4.5, 5 ଭିତରେ ହେଇଯିବ।
1.3 ଡିଜେଲ। ଦେଖନ୍ତୁ ଆପଣ ଗାଡ଼ି ଆପଣଙ୍କର ମେଣ୍ଟେନାନ୍ସ କମ୍ ରହିବ ଡିଜେଲ ହେବା ସତ୍ତ୍ୱେ, ଯେହେତୁ ମାରୁତି ସୁଜୁକିର ଇଞ୍ଜିନ୍। ଗାଡ଼ି ରେଟିଂ ବି ହେଉଛି 5 ଷ୍ଟାର, 4 ଷ୍ଟାର ରେଟିଂ ଆପଣଙ୍କର ରହିଯିବ GNCAP, global ଏନ୍କ୍ୟାପ୍ରେ। ଆଉ ଗୋଟେ କଥା ହେଉଛି କ'ଣ ନା, ଆପଣ ବେଶୀ ବଜେଟ୍ ଭିତରେ ପଶିବାକୁ ଚାହୁଁନାହାନ୍ତି, 5 ଲକ୍ଷ 6 ଲକ୍ଷ ବଜେଟ୍ ଅଛି, ଗାଡ଼ି କେତେ ଡିପିରେ ହେବ ଭାଇ?
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ହେବ, 3-4 ବର୍ଷ ହେବ ବୋଧେ?
4 ବର୍ଷ।
ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ୁଛି?
ବର୍ଷକୁ ଲକ୍ଷେ ଟଙ୍କାରେ 8,000 ଟଙ୍କା ସୁଧ।
8,000 ଟଙ୍କା।
ହଁ, 5 ଲକ୍ଷ ନେବେ ଯଦି ବର୍ଷକୁ 40,000 ଟଙ୍କା ସୁଧ।
40,000 ଟଙ୍କା। ସେଟା ଡିପେଣ୍ଡ ବି କରେ ଆପଣ କେତେ ଡିପି ଦେଉଛନ୍ତି, କେଉଁ ବ୍ୟାଙ୍କ ରହୁଛି, ନ୍ୟାସନାଲାଇଜ୍ ବ୍ୟାଙ୍କ ରହୁଛି କି ଟୋଟାଲ
ବ୍ୟାଙ୍କ ଡିଫରେନ୍ସ ଯଦି ଆପଣ ଆସିବ, ମ୍ୟାକ୍ସିମମ୍ ଯଦି ଅଧିକା ଇଣ୍ଟରେଷ୍ଟ ପଡ଼ି ପଡ଼ି 5 ବର୍ଷରେ 10,000 ଖଣ୍ଡେ ଇଣ୍ଟରେଷ୍ଟ ଏକ୍ସଟ୍ରା ପଡ଼ିବ, ନହେଲେ ବେଶୀ ଡିଫରେନ୍ସ ନାହିଁ। ବ୍ୟାଙ୍କ ଆପଣ ଯେଉଁଥିରେ କଲେ ବି ଆରାମସେ ନେଇ କରିବେ।
ଫାଇନାନ୍ସ ସବୁ ଡିଟେଲ୍ସ ବୁଝନ୍ତୁ ଫାଇନାନ୍ସ କରିବା ସମୟ। ତା ସାମ୍ନାରେ ତା କମ୍ପିଟିସନ୍ ଅଛି ମହିନ୍ଦ୍ରାର XUV 300 ଅଛି, ପେଟ୍ରୋଲ ଅଛି, W8 optional.
W8 optional.
Petrol manual ଅଛି ନା?
ମାନୁଆଲ୍।
ଗାଡ଼ି 19 18 କେବେ?
ଗାଡ଼ି ଅଛି 2020ର, ସିଙ୍ଗଲ ଓନର ଗାଡ଼ି ରହିବ, କଣ୍ଡିସନ୍ ଭଲ ରହିବ। ଆଉ ସନରୁଫ୍ଠୁ ଷ୍ଟାର୍ଟିଂ କରି ସବୁ ଫିଚର୍ସ ଗାଡ଼ିରେ ପାଇଯିବେ ଆଉ ଏକ୍ସୟୁଭିର ମଜା ନେଇପାରିବେ। ତ ପ୍ରାଇସ୍ ରଖାହେଇଛି ଏଇଟା 7,80,000 ଟଙ୍କା, slightly negotiation.
Single owner, mileage 15?
Mileage ଆପଣଙ୍କର 14-15 କମ୍ପଲସରି।
ଗାଡ଼ି 5 ଷ୍ଟାର ରେଟିଂ ରହିବ, 1.2 ଲିଟର ଟର୍ବୋ ଇଞ୍ଜିନ୍ ଦେଖିବା ପାଇଁ ମିଳିବ, ନଙ୍ଘା ପାୱାର ମିଳିବ। 1.2 ଲିଟର ଟର୍ବୋ ଯେଉଁଟା ରହୁଛି, ପାଖାପାଖି 1.8 litre petrol engine, 1.6 litre petrol engine ସାଙ୍ଗରେ ସମାନ। ତା ସାଙ୍ଗରେ ଆପଣ ମହିନ୍ଦ୍ରାର ସ୍ପେୟାର ପାର୍ଟସ୍ ରେଟ୍ କମ୍।
7 ଲକ୍ଷ 80 ମାନେ ବହୁତ ଡିସକାଉଣ୍ଟ ଦିଆହେଇଛି। ମାନେ 7 ଲକ୍ଷ 80ରେ ଆପଣ କମ୍ଫର୍ଟେବଲି ଗାଡ଼ି ନେଇକି ଯିବେ, ରିଫାଇନାନ୍ସ 7 ଲକ୍ଷ ଭଳିଆ ହେଇଯିବ।
18 ନା 19ର?
20ର।
20ର। ନୂଆ ବୋଧେ 15.5, 16 ପାଖାପାଖି।
15, 15.5 ଆସୁଥିଲା, ବାକି ପୁରା ଅଧାକୁ ଅଧା କରାହେଇଛି।
ଟଙ୍କା 5,000। ଅଧା କହିଛି।
ଭୋକ୍ସୱାଗନ୍ ଆମର ଭେଣ୍ଟୋ ଭାଇ, ଡିଜେଲ ପେଟ୍ରୋଲ କ'ଣ ଅଛି ଭାଇ ଏଇଟା? ଭେଣ୍ଟୋଟା ଡିଜେଲ ପେଟ୍ରୋଲ କ'ଣ ଅଛି?
ଏଇଟା ଆମିଓଟା।
ଆମିଓଟା ଅଛି ଡିଜେଲ।
ଗାଡ଼ି ରହିବ ପେଟ୍ରୋଲରେ ରହିଯିବ। ଭୁବନେଶ୍ୱର ରେଜିଷ୍ଟ୍ରେସନ 7999 ଗାଡ଼ି, ୟୁନିକ୍ ନମ୍ବରରେ ପାଇବେ। 2016ର ଗାଡ଼ି ଅଛି, କଣ୍ଡିସନ୍ ବି ବଢ଼ିଆ ଅଛି। ପ୍ରାଇସ୍ ରଖାହେଇଛି 3,85,000 ଟଙ୍କା।
85।
3.85, ସେକେଣ୍ଡ।
ରନିଂ କେତେ ହେଇଛି ତଥାପି?
ରନିଂ ପେଟ୍ରୋଲରେ ଆପଣଙ୍କ 54ରୁ 55 ହଜାର କିଲୋମିଟର ରନିଂ ହେଇଛି।
ମାଇଲେଜ 15 ଖଣ୍ଡେ ଆସିବ?
ହଁ, ମାଇଲେଜ କମ୍ପଲସରି 15-16 ଆସିବ।
ଗାଡ଼ି ଭଲ ଅଛି?
ଗାଡ଼ି ବଢ଼ିଆ ଅଛି।
କେତେରେ ଦେବେ ଆମେ?
ରାଉଣ୍ଡ 3.5 ଫାଇନାଲରେ ଦେଇଦେବା।
3.5?
ପୁରା 3.5।
କ୍ୟାସ୍ରେ?
ଫାଇନାନ୍ସ କରନ୍ତୁ, କିଛି ହେଇଯିବ, 3 ବର୍ଷ ହେବ।
ଫାଇନାନ୍ସ କେତେ ହେବ? 3 ବର୍ଷ ଫାଇନାନ୍ସ ହେଇଯିବ। ଆଉ ଆପଣଙ୍କର ଟଙ୍କା କେତେ, ଲକ୍ଷେ ଖଣ୍ଡେ ଲାଗିବ?
ହଁ, ଟଙ୍କା ଲକ୍ଷେ ଭିତରେ ଲାଗିଲେ ହେଇଯିବ।
ତା ପାଖରେ ହୋଣ୍ଡା ସିଟି ଆପଣଙ୍କର ଅଛି, ୱିଦାଉଟ୍ ସନରୁଫ୍ ଅଛି, SB ଅଛି ନା କ'ଣ ଅଛି ଭାଇ?
ଡିଜେଲରେ ରହିବ।
Diesel white colour?
ହଁ, ଡିଜେଲ ହ୍ୱାଇଟ୍ କଲର୍। ଆଉ ଗାଡ଼ି କଣ୍ଡିସନ୍ ବି ବଢ଼ିଆ ଅଛି। ତ 2016ର ଗାଡ଼ି ଅଛି, 5,40,000 ଟଙ୍କା, ରିଫାଇନାନ୍ସ ହେଇଯିବ।
ଓନର କେତେ ଅଛି?
Owner second owner.
DP କେତେ ଲାଗିବ ତଥାପି?
ଲକ୍ଷେ, ଲକ୍ଷେ କୋଡ଼ିଏ ଖଣ୍ଡେ ଦେଲେ ହେଇଯିବ।
ଇନ୍ସୁରାନ୍ସ ଅଛି?
ନଥିଲେ କରେଇକି ଦେବା ଫାଷ୍ଟ ପାର୍ଟି ଆଉ।
ଅଏଲଟା ଲୋକ ଚେଞ୍ଜ କରିବନି, କ'ଣ ସିଷ୍ଟମ?
ଦେଖିବା, ଆମେ ଏଠି ଡିସ୍କସନ୍ କରିବା, ବସିବା, ତାପରେ ଦେଖିକି କରିବା।
ଆଗ ଆସି ଅନ୍ ଡିଟେଲ କଥା ନା ଫୋନରେ କହିବେ ଭାଇ ଫାଇନାଲ ରେଟ୍ କରନ୍ତୁ, ଗାଡ଼ି କଣ୍ଡିସନ।
ବସନ୍ତୁ। ଡାଇରେକ୍ଟ ପଚାରୁଛନ୍ତି ଜଣେ ଜଣେ ଭାଇ, ଭାଇ ଫାଇନାଲ୍ କେତେ କୁହନ୍ତୁ ଆମେ ବାହାରିବୁ। ସେମିତି ଫାଇନାଲ୍ କହିହେବନି ଭାଇ। ଆପଣ ଫାଇନାଲ୍ ରେଟ୍ କୁହାହେଉଛି ପାଖାପାଖି 20-30 ଡିଫରେନ୍ସରେ। ଆପଣ ଯଦି ଫିଜିକାଲି ଆସିବେ, ଦେନ୍ ଆମେ ଫାଇନାଲ୍ କରିବା।
ଆଉ ଗାଡ଼ି ନମ୍ବରଟା ପଚାରି ଦେଇକି ଆସୁନ, ଗାଡ଼ି ଆଭେଲେବୁଲ୍ ଅଛି ନା ନାହିଁ। ବେଳେବେଳେ ସେମିତି କ୍ୟାସ୍ରେ ବି ପଳାଉଛି। 1000 ସିସିରେ ଦରକାର ଆପଣ ଗୋଟେ ଛୋଟ ଗାଡ଼ି, ମାରୁତିର ସେଲେରିଓ, ସିଲଭର କଲର୍ ଦେଖିପାରୁଥିବେ। ଜେଡେକ୍ସ ବେଶୀ କ'ଣ ଅଛି?
ଜେଡେକ୍ସ ସେଇ ମଡ଼େଲ୍ ରହିଯିବ। ଗାଡ଼ି ରହିବ 2018ର, ଆଉ କଣ୍ଡିସନ୍ ବଢ଼ିଆ ଅଛି। 3,80,000 ଟଙ୍କା ହେବ।
3.80। ଡିପି କେତେ ଲାଗିବ?
70,000 ଟଙ୍କା।
ସିଙ୍ଗିଲ୍ ଅଛି? 5 ବର୍ଷ ହେବନି ଫାଇନାନ୍ସ?
ହଁ, 5 ବର୍ଷ ଆରାମସେ।
ତାପରେ ଡିଜାୟାର ଡିଜେଲ ଗୋଟେ ଅଛି ସେକେଣ୍ଡ ଜେନେରେସନ୍ର, କେବେକାର?
ଏଇଟା ଅଛି 2013ର, VDI model ରହିଯିବ। କଣ୍ଡିସନ୍ ପୁରା ଚକାଚକ କଣ୍ଡିସନ୍ ଅଛି। ପ୍ରାଇସ୍ ରହିବ ମାତ୍ର 3,20,000 ଟଙ୍କା।
3.20, ଫଣ୍ଡିଂ ହେବ?
3.20 ଫଣ୍ଡିଂ ହେଇଯିବ, ଗାଡ଼ି ଉପରେ ଲୋନ୍ ହେଇଯିବ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ।
3 ବର୍ଷ ପାଖାପାଖି ହେବ ନା?
ହଁ।
ତା ପଛରେ ଆପଣଙ୍କର ଗାଡ଼ି ଆପଣ ଦେଖିପାରୁଥିବେ ଅଛି, ସ୍କୋଡା ଫାବିଆ ଗୋଟେ ଅଛି, ଡିଜେଲ ଅଛି ନା କ'ଣ ଅଛି?
Skoda rapid.
Rapid ଅଛି।
ହଁ, OD 02 L 7704। ଗାଡ଼ି କଣ୍ଡିସନ୍ ବି ବଢ଼ିଆ ଅଛି, ଚକାଚକ। 14ର ଗାଡ଼ି ଅଛି, 2,40,000 ଟଙ୍କା।
2.40?
2.40, ଲୋନ୍ ହେବନି, କ୍ୟାସ୍ ନେବାକୁ ପଡ଼ିବ।
ଇଏ ମାଇଲେଜ୍ କେତେ, 15-16 ଆସିବ?
ସେଇ ଆପଣଙ୍କର 14-15 ଏମିତି ଆସିବ।
ଗାଡ଼ି 2-3 ବର୍ଷ ବିନା ମେଜର ଖର୍ଚ୍ଚ ଚଲେଇବ?
ଆରାମସେ ଚଲେଇବେନି, କିଛି ଅସୁବିଧା ନାହିଁ।
ଟଙ୍କା କେହି 3,500, 4,000 ବାହାରେ ସର୍ଭିସିଂ କଷ୍ଟ ନା। ତାପରେ ଆମର ଇନୋଭା କ୍ରିଷ୍ଟା ଯୋଡ଼ାଏ ନାହିଁ, ଗୋଟାଏ ନାହିଁ, ଯୋଡ଼ାଏ ଯୋଡ଼ାଏ ଅଛି। ଗୋଟେ ଅଛି ସମ୍ବଲପୁର।
ଦୁଇଟା ଯାକ ସମ୍ବଲପୁର ନମ୍ବର ଅଛି। ଗୋଟେ ଅଛି 2.8 ଜେଡ୍, ଗୋଟେ 2.4 G।
2800ଟା କେଉଁଟା ଅଛି?
ଗୋଟେ
2800ଟା କୋଉଟା, ଏପଟଟା ଅଛି 2.8ଟା?
2.8 ହେଉଛି 2016ର ସେପଟଟା। କଣ୍ଡିସନ୍ ବଢ଼ିଆ ଅଛି, ପୁରା ଟପ୍ ମଡ଼େଲ୍ ଗାଡ଼ି ରହିବ, ଅଟୋମେଟିକ୍ରେ ଗାଡ଼ି ରହିବ। ଆଉ ଗାଡ଼ି ହେଉଛି କ୍ୟାପ୍ଟେନ୍ ସିଟ୍ରେ ଗାଡ଼ି ପାଇଯିବେ। ଆଉ 2016ର, 58,000 ଗାଡ଼ି ଚାଲିଛି।
ଏଇଟା ଆମର କହିବା ଗାଡ଼ି ଜେଡ୍ଟା?
2.8 ଜେଡ୍ଟା 58,000 ଗାଡ଼ି ଚାଲିଛି, ସିଙ୍ଗିଲ୍ ଓନର ଗାଡ଼ି। କଣ୍ଡିସନ୍ ପୁରା ରଫ୍ ଆଣ୍ଡ ଟଫ୍, ବଢ଼ିଆ କଣ୍ଡିସନ୍। ଆଗ ଗ୍ରିଲ୍ ପୁରା ନ୍ୟୁ ମଡ଼େଲକୁ ସେପ୍ ମାନେ ମଡ଼ିଫାଏଡ଼ ହେଇଯାଇଛି। ତ ଗାଡ଼ି ଆଲୟ ହ୍ୱିଲ୍ଠୁ ଷ୍ଟାର୍ଟିଂ କରି ପୁରା ଚକାଚକ କଣ୍ଡିସନରେ ପାଇବେ। ତ ପ୍ରାଇସ୍ ରଖାହେଇଛି 12 ଲକ୍ଷ 80, ଅନ୍ ଟେବୁଲ୍ ସ୍ଲାଇଟଲି ନେଗୋସିଏସନ୍।
16ର କିନ୍ତୁ ଆପଣଙ୍କୁ ଇଞ୍ଜିନ୍ ମିଳିଯିବ ଫର୍ଚୁନର, ନୂଆ ଇଞ୍ଜିନ୍ ଯେଉଁ 2800 ସିସି ଆସୁଛି, ଫର୍ଚୁନର ଇଞ୍ଜିନ୍ ମିଳିବ। ଅଟୋମେଟିକରେ ଆପଣ 10-11 ମାଇଲେଜ୍ ଏକ୍ସପେକ୍ଟ କରିବେ, କିନ୍ତୁ ପାୱାର ଆପଣ ନର୍ମାଲ ଇନୋଭା କ୍ରିଷ୍ଟାଠୁ ଅଧିକ ପାୱାରଫୁଲ୍ ରହିବ, କାରଣ ନର୍ମାଲ ଇନୋଭା କ୍ରିଷ୍ଟା 2400 2500ରେ ଆସୁଛି। ଇଏ ଆପଣ ଦେଖନ୍ତୁ, ଆଉ ଗୋଟେ ଅଛି, ଇଏ 2400ରେ ଅଛି।
ଇଏଟା 2400 ଜି ମଡ଼େଲ୍ ରହିଯାଉଛି, ଆଉ ବକେଟ୍ ସିଟ୍ ରହିଯିବ ବେଞ୍ଚ ବାଲା। ତ କଣ୍ଡିସନ୍ ବଢ଼ିଆ ଅଛି। 21ର ଗାଡ଼ି, ରନିଂ ହେଇଛି 70,000।
21ର?
ହଁ, 70,000 ରନିଂ ହେଇଛି। ତ ପ୍ରାଇସ୍ ରଖାହେଇଛି 18 ଲକ୍ଷ 50।
ନୂଆ କେତେ ହେଉଛି?
ନୂଆ 26।
ଆଉ ଗାଡ଼ି କେତେ ଫଣ୍ଡିଂ ହେବ ଏଇଟା?
ଫଣ୍ଡିଂ ପାଖାପାଖି 14-15 ଲକ୍ଷ ଭଳିଆ ହେଇଯିବ।
5 ବର୍ଷ?
5 ବର୍ଷ। 21ର ଗାଡ଼ି, ଟେନସନ୍ ନାହିଁ, ଗାଡ଼ି ନେବେ ଚଲେଇବେ।
କମ୍ପାନୀ ୱାରେଣ୍ଟି ଏବେ ସରିଥିବ?
ହଁ, ସରିଥିବ, ଆପଣ ଏକ୍ସଟେନସନ୍ କରାଇଦେବେ ଆପଣଙ୍କ ନାଁରେ ଓନରସିପ୍ ହେଲା ପରେ ଆଉ।
ତାପରେ ହୋଣ୍ଡାର ଦରକାର SUV, compact SUV ଗାଡ଼ି ଅଛି, ସନରୁଫ୍ ବାଲା, VX model ନା କ'ଣ ଅଛି?
ହଁ, VX model ରହିଯିବ। ହୋଣ୍ଡା WR-V, condition ବଢ଼ିଆ କଣ୍ଡିସନ୍, ସିଙ୍ଗିଲ୍ ଓନର ଗାଡ଼ି, 17ର ଗାଡ଼ି ଅଛି। 6,40,000 ଟଙ୍କା ରଖାହେଇଛି, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି, ଫାଇନାନ୍ସ ମଧ୍ୟ ହେଇଯିବ ଗାଡ଼ିରେ।
ଡିଜେଲ ନା ପେଟ୍ରୋଲ?
ଡିଜେଲ, ମାଇଲେଜ 20 ପ୍ଲସ୍, 20 ତ 25 ଭଳିଆ ମାଇଲେଜ ଦେଖାଉଛି। ରିସେଣ୍ଟ ଗାଡ଼ିଟା ନେଇକି ଯାଇଥିଲି ଗୋଟେ ମ୍ୟାରେଜ୍ ଫଙ୍କସନ୍ରେ, ତ ଗାଡ଼ି ବଢ଼ିଆ ଅଛି, ବଢ଼ିଆ ପିକଅପ୍ ବଢ଼ିଆ ଅଛି।
ଡିପି କେତେ ଲାଗିବ ଭାଇ?
ତ ଗାଡ଼ି ଡିପି ଲାଗିଯିବ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା?
ହଁ, ଲକ୍ଷେରୁ ଲକ୍ଷେ କୋଡ଼ିଏ ଖଣ୍ଡେ ଦିଅନ୍ତୁ, କରେଇଦେବା।
4-5 ବର୍ଷ ହେବ?
5 ବର୍ଷ।
ଗାଡ଼ି ଆପଣଙ୍କର କହିବା ଆଭରେଜ୍ EMI ଧରିକି ଚାଲନ୍ତୁ 9,000ରୁ 11,000 ଭିତରେ।
ହୁଁ, 10,000 ଟଙ୍କା ଆଭରେଜ୍ ଧରିକି ଚାଲନ୍ତୁ।
ତା ପାଖରେ ଏସ୍କ୍ରସ୍ ଅଛି, ଡିଜେଲ।
ଏସ୍କ୍ରସ୍ ଡିଜେଲ ରହିଯିବ। 2017 ଲାଷ୍ଟର ଗାଡ଼ି ଅଛି, ଆଲଫା ଭେରିଏଣ୍ଟରେ ପାଇଯିବେ। ତ କଣ୍ଡିସନ୍ ବଢ଼ିଆ ଅଛି, ସିଙ୍ଗିଲ୍ ଓନର୍ ଗାଡ଼ି ରହିବ। ପ୍ରାଇସ୍ ରଖାହେଇଛି 6,40,000 ଟଙ୍କା।
କେତେ ଗଡ଼ିଛି?
ଗଡ଼ିଛି 58,000।
ଗାଡ଼ିରେ ସ୍ପେସ୍ ଦରକାର, ଡିଜେଲ ଇଞ୍ଜିନ୍ ଦରକାର ମାରୁତି ସୁଜୁକିର, କିନ୍ତୁ ପ୍ରଡ଼କ୍ଟ ଦରକାର ନେକ୍ସାର, ନେକ୍ସା ପ୍ରଡ଼କ୍ଟ ରହିବ ଗାଡ଼ି।
Hybrid model.
Hybrid model.
Smart hybrid.
640।
640।
Funding କେତେ ହେବ ଭାଇ?
ଫଣ୍ଡିଂ 5 ଲକ୍ଷ ଭଳିଆ ହେବ।
ରାଉରକେଲା ଗାଡ଼ି, ଗାଡ଼ି ମେଣ୍ଟେନ୍?
4 80 5 ଭଳିଆ ହେବ। ମେଣ୍ଟେନ୍ ହେଇକି ଅଛି ଗାଡ଼ି।
ଏସି ଭଲ ଅଛି?
ସବୁ ଅପଡେଟ୍ ପୁରା।
ଗୋଟେ ସିଲଭର ଅଛି, ଆଉ ଗୋଟେ ସମ୍ବଲପୁର ନମ୍ବର, ଗୋଟେ 14, ଗୋଟେ 15 ଅଛି ରେଜିଷ୍ଟ୍ରେସନ୍ ଆପଣଙ୍କର। ଆଉ ଗୋଟେ ଅଛି ଏସ୍କ୍ରସ୍, ଇଏ ବି ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ରହିବ ଡିଜେଲରେ। ଏଇଟା ଜେଟା ମଡ଼େଲ ରହିଯାଉଛି। କଣ୍ଡିସନ୍ ବଢ଼ିଆ ଅଛି। 57,000 ଗାଡ଼ି ଚାଲିଛି, ସିଙ୍ଗିଲ୍ ଓନର ଗାଡ଼ି ଅଛି। ଆଉ ଟାୟାରଠୁ ଷ୍ଟାର୍ଟିଂ କରି ସବୁ ପୁରା ବଢ଼ିଆ ନ୍ୟୁ କଣ୍ଡିସନରେ ପୁରା ଅଛି। ତ ଡିଜେଲରେ ଏଇଟା ବି ସ୍ମାର୍ଟ ହାଇବ୍ରିଡ୍ ମଡ଼େଲ, ଜେଟା ମଡ଼େଲ। ସବୁ ମାନେ ଆଲଫା ଆଉ ଜେଟା ଭିତରେ କିଛି ତଫାତ ନାହିଁ, ଖାଲି ଲାଇଟ୍ ଦୁଇଟା ଡିଫରେନ୍ସ ରହିବ। DRL ସେଥିରେ ପାଇବେ, ଏଥିରେ DRL ନାହିଁ, ଏତିକି ଡିଫରେନ୍ସ ରହିବ। ନହେଲେ ଦୁଇଟା ପ୍ରୋଜେକ୍ଟର ରହିଲା। ପ୍ରାଇସ୍ ରଖାହେଇଛି 6,50,000, ଅନ୍ ଟେବୁଲ୍ ସ୍ଲାଇଟଲି ନେଗୋସିଏସନ୍ ମଧ୍ୟ ହେଇଯିବ।
1.3 ଡିଜେଲ ରହୁଛି। ମାଇଲେଜ ଆପଣ ଧରି ଚାଲନ୍ତୁ 18 ଖଣ୍ଡେ ଆସିବ, ଏକ୍ସପେକ୍ଟ କରିପାରିବେ।
ମାଇଲେଜ 20 ଆସିବ।
20 ଆସିବ। ଫଣ୍ଡିଂ କେତେ ହେବ?
ଫଣ୍ଡିଂ ସେଇ 5 ଲକ୍ଷ ଭଳିଆ ହେବ।
5 ଲକ୍ଷ ହେଇଯିବ। ତା ପାଖରେ ଆପଣଙ୍କର ଅଡି ଗାଡ଼ି ଦରକାର, ଦେଖିପାରୁଥିବେ A3 ଅଛି। ଡିଜେଲ ଅଟୋମେଟିକ୍, ପେଟ୍ରୋଲ ଅଟୋମେଟିକ୍, କ'ଣ ଅଛି?
ଏଇଟା ଡିଜେଲ ଅଟୋମେଟିକ୍ ରହିଯିବ, A3। Condition ବି ବଢ଼ିଆ ଅଛି। ତ 2015ର ଗାଡ଼ି ଅଛି। ପ୍ରାଇସ୍ ରଖାହେଇଛି 8 ଲକ୍ଷ ଟଙ୍କା, ଅନ୍ ଟେବୁଲ୍ ସ୍ଲାଇଟଲି ନେଗୋସିଏସନ୍। ଆଉ 8 ଲକ୍ଷ 60 ନାହିଁ, 8 ଲକ୍ଷ ଟଙ୍କା।
ଫାଇନାଲ୍?
8 ଲକ୍ଷ ଟଙ୍କା, ଆସିଲେ ନେଗୋସିଏସନ୍ ଆଉ କିଛି। ଅଡି ଗାଡ଼ି ଚଲେଇବେ ଡିଜାୟାର ପ୍ରାଇସ୍ରେ, ସେଇଭଳିଆ ଦିଆହେବ।
ଇଏ ଆମର ଗଡ଼ିଛି କେତେ?
ଏଇଟା ଗଡ଼ିଛି 70, 71,000 ଭଳିଆ।
ଫଣ୍ଡିଂ ହେବ?
ଫଣ୍ଡିଂ ହେଇଯିବ।
ଡିପି ଭାଇ କେତେ ଲାଗେ ପଳାଇ?
ଡିପି ଲାଗିଯିବ ଆ ଦେହରେ ପାଖାପାଖି 1.5 ଲକ୍ଷ ଟଙ୍କା ଡିପି ଲାଗିଯିବ।
ତାର MG hectare collection ବି ଆପଣଙ୍କର ରହିଯାଇଛି ପିକେ ଅଟୋ ଡିଲ୍ସରେ। ଡିଜେଲ ନା ପେଟ୍ରୋଲ କ'ଣ ଅଛି?
ଗାଡ଼ି ଅଛି ଡିଜେଲ ଭ୍ୟାରିଏଣ୍ଟରେ, MG hectare, 2019ର ଗାଡ଼ି ଅଛି, ସିଙ୍ଗିଲ୍ ଓନର ଗାଡ଼ି ଅଛି। ପାନାରୋମିକ୍ ସନରୁଫ୍ ସହିତ ଆପଣ ଗାଡ଼ି ପାଇବେ। ଆଉ MG ଗାଡ଼ି ମାନେ ଆପଣ ଫିଚର୍ସରେ କମଜୋର ପାଇବାର ନାହିଁ। ସବୁ ଫିଚର୍ସ ଗାଡ଼ିରେ ପୁରା ଅପଡ଼େଟ୍ ଅଛି। ଆଉ ଗାଡ଼ି ପୁରା ୱେଲ୍ ମେଣ୍ଟେନ୍, ୱେଲ୍ କଣ୍ଡିସନ୍, ଟାୟାରଠୁ ଷ୍ଟାର୍ଟିଂ କରି ସବୁ କଣ୍ଡିସନ୍ ପୁରା ନୂଆ ଅଛି। ପ୍ରାଇସ୍ ରଖାହେଇଛି 12 ଲକ୍ଷ ଟଙ୍କା, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
ସାର୍ପ ମଡ଼େଲ ଅଛି?
କେଉଁଟା?
ଏଇଟା।
2000, ହଁ, ସାର୍ପ।
ଗାଡ଼ି ଡିଜେଲ ମାନୁଆଲ ଅଛି?
ଡିଜେଲ।
ମାଇଲେଜ 15 ଏକ୍ସପେକ୍ଟ କରିପାରିବେ?
ହଁ, ଆରାମସେ 15 ମାଇଲେଜ।
2 ଲିଟର ଡିଜେଲ ଇଞ୍ଜିନ୍ ଆପଣଙ୍କ ଫିଆଟ୍ର ମିଳିଯିବ। ତା ସାଙ୍ଗେ ପୁରା ଯେଉଁ ସେଲ୍ଟସ୍ ସେଗମେଣ୍ଟର ଯଦି ଆପଣ ଖୋଜୁଛନ୍ତି, ସେଲ୍ଟସ୍ରେ ଟିକେ ଆଠୁ ସ୍ପେସ୍ କ'ଣ ରହୁ, ଇଏ ଫୁଲ୍ ଆପଣ ସ୍ପେସିୟସ୍ ସାଙ୍ଗରେ ଗାଡ଼ି ଫୁଲ୍ ସାଇଜ୍ SUV ବି ଆପଣଙ୍କୁ ଦେଖିବା ପାଇଁ ମିଳିବ। 12 ଲକ୍ଷ ଅଛି ନା କେତେ?
12 ଲକ୍ଷ ଟଙ୍କା, ନେଗୋସିଏସନ୍ ପ୍ରାଇସ୍।
ନେଗୋସିଏସନ୍। ଫଣ୍ଡିଂ କେତେ ହେବ?
ଫଣ୍ଡିଂ ହେଇଯିବ ପାଖାପାଖି 9 ଲକ୍ଷ ଭଳିଆ।
3 ଲକ୍ଷ ଟଙ୍କାରେ ହେଇଯିବ।
8.5 ଲକ୍ଷ, 9 ଲକ୍ଷ ଫଣ୍ଡିଂ ହେଇଯିବ ଆରାମସେ।
19 ନା 20ର?
ଏଇଟା ଅଛି 2019ର, ସିଙ୍ଗିଲ୍ ଓନର ଗାଡ଼ି।
ଗାଡ଼ି ପୁରା ମେଣ୍ଟେନ୍ ହେଇକି ଅଛି?
ପୁରା ମେଣ୍ଟେନ୍ ହେଇକି, ଜବରଦସ୍ତ କଣ୍ଡିସନ୍।
ତା ଆମର ବାଟଟା କହିଦିଅନ୍ତୁ, ପିକଅପ୍ ଲୋକ କେମିତି ଆସି ପହଞ୍ଚିବେ?
ତ ସୋରୁମ୍ ଆପଣ ଯଦି ଭିଜିଟ୍ କରିବାକୁ ଚାହୁଁଛନ୍ତି, ତ ପ୍ରପର୍ ଆପଣ ଭୁବନେଶ୍ୱର କଳିଙ୍ଗ ଷ୍ଟୁଡ଼ିଓ ଛକରେ ଯଦି ଆପଣ ଟୁୱାର୍ଡ଼ସ୍ ଆସୁଛନ୍ତି ସମ୍ ହସ୍ପିଟାଲ ଆଡ଼କୁ, ସମ୍ ହସ୍ପିଟାଲ ଗୋଲେଇ ଛକରେ ପହଞ୍ଚିଲା ପରେ ରାଇଟ୍ ଟର୍ନ ତଳକୁ ଜଷ୍ଟ ଗଡ଼ିଯିବେ। ଗଡ଼ିଗଲା ପରେ ଆଉ ଥରେ ରାଇଟ୍ ଟର୍ନ ନେଲା ପରେ ଦୁଇ ଚାରିଟା ଖଣ୍ଡେ ଦୋକାନ ଛାଡ଼ିଲେ ଆମର ପିକେ ଅଟୋ ଡିଲ୍ସ ପଡ଼ିଯିବ। ଯଦି ବି ଆପଣ ଜାଣିପାରୁନାହାନ୍ତି, ଗୁଗଲ୍ ମ୍ୟାପ୍ରେ ମଧ୍ୟ ଲୋକେସନ୍ ଅପଡ଼େଟ୍ ଅଛି। ଆପଣ ଗୁଗଲ୍ ମ୍ୟାପ୍ରେ ପିକେ ଅଟୋ ଡିଲ୍ସ ସର୍ଚ୍ଚ କରିକି ଆସିକି ସୋରୁମ୍ରେ ପହଞ୍ଚି ପାରିବେ। ତାପରେ ବି ଯଦି ଆପଣଙ୍କର ଅସୁବିଧା ହେଉଛି ଆସିବାରେ, କଣ୍ଟାକ୍ଟ କରନ୍ତୁ, ଉପରେ କଣ୍ଟାକ୍ଟ ନମ୍ବର ଦିଆହେଇଛି। ଆମେ ଆପଣଙ୍କୁ ଲୋକେସନ୍ ପଠାଇଦେବୁ, ଇଜିଲି ଆପଣ ସୋରୁମ୍ ଆସିକି ଭିଜିଟ୍ କରିପାରିବେ। ଆଉ କିଛି ଗାଡ଼ି ରିଗାର୍ଡ଼ିଂ ଯଦି ଆପଣ କିଛି କଥା ହେବାର ଅଛି, କିଛି ଡିଟେଲ୍ସ ଜାଣିବାର ଅଛି, କଲ୍ କରନ୍ତୁ। ଆପଣ 10ଟାରୁ 7ଟା ଭିତରେ କଲ୍ କରନ୍ତୁ। ମ୍ୟାକ୍ସିମମ୍ ଆପଣ ଯଦି କରୁଛନ୍ତି, ରାତି 10ଟା ଯାଇ କରନ୍ତୁ। 10ଟା ପରେ ଟିକେ ନ କଲେ ଭଲ।
ୱାର୍କିଂ ଟାଇମ୍ ଫୋନ୍ କଲେ ରିପ୍ଲାଏ ଜଲ୍ଦି।
ରିପ୍ଲାଏଟା ଜଲ୍ଦି ମିଳିଯିବ ଆପଣଙ୍କୁ ଇମିଡ଼ିଏଟ୍। ଜଲ୍ଦି ଜଲ୍ଦି କଲ୍ କରନ୍ତୁ। ସବୁ ଗାଡ଼ିର କଲେକ୍ସନ୍ ଆମ ପାଖରେ ଅଛି। ଯାହା ବି ଗାଡ଼ି ଦରକାର, ଆମେ ଆପଣଙ୍କୁ ଦେଇପାରିବା।
ତେବେ ପ୍ରାଇସିଂ କେମିତି ଲାଗିଲା? ଆଗକୁ କେଉଁ ଗାଡ଼ି ଆପଣଙ୍କୁ ଦରକାର ପିକେ ଅଟୋ ସେ କଲେକ୍ସନ୍ ରହିଛି। ମତାମତ ଦେବାକୁ ଯଦି ନ ଭୁଲନ୍ତି। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ବାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ପ୍ରଳୟ ଭାଇ ଆମର ପିକେ ଅଟୋ ଫେବୃଆରୀ କଲେକ୍ସନ୍ ନେଇ ଗୋଟେ ଜାଗାରେ 65ରୁ 70 ଗାଡ଼ି ମିଳିବ। ନମସ୍କାର।
ନମସ୍କାର।